ଏ ସୁନ୍ଦରୀ ମାନେ, ଏ ରୂପବତୀ ମାନେ, ଏ ଧନ ମାନେ,
ହଁ। ହଁ।
କଣ ହେଲା ବୁଢା?
ମୋ ପଛରେ ମୁଁ ନିଶ୍ଚୟ ଦେବି।
ଦିଆ ଗୋ।
ନେବ କି ଗୋ?
ହୟ ଗୋ।
ଅଟ ପାତ ଗୋ। ମୋ ପଛେ ଦେବା ଆଗରୁ ପ୍ରଥମରେ ମୁଁ ତୁମ ଚ୍ୟାନେଲ ନାମ ଟିକେ ଶୁଣିବାକୁ ଚାହୁଁଛି।
ହଁ। ଆମ ନାମ?
ହଁ।
ତାହେଲେ ଠିକ ଅଛି, ଶୀଘ୍ର ଶୀଘ୍ର ପଚାରନ୍ତୁ।
ମୁଁ ଯାହାକୁ ପଚାରିବି ସେ କହିବ, ହେଲା?
ହଁ।
ପ୍ରଥମରେ କାହାକୁ ପଚାରିବି, କାହାକୁ ପଚାରିବି, କାହାକୁ ପଚାରିବି? କିଏ କହିବ, କିଏ କହିବ, କିଏ କହିବ, କିଏ କହିବ? ନଜରଟା ଏଆଡ଼େ ପଡ଼ିଗଲା। ହେଠି ଏ ଶୁଣୁଛ, ତୁମ ନାଟକ କଣ କହିପାରିବ?
ଏ ଅଜା।
କଣ କହିଲ?
ଅଜା।
ଅଜା?
ହଁ।
ଆହା, ତୋର ଭାରି ଅଜା। ଆଉ ହେଲେ ତୁମ ନାଟକ କଣ କହିପାରିବ?
ହେଲେ ଏ ଅଜା।
ହଁ ଲୋ।
ମୋ ନାଁ ଜାଣିବାକୁ କାହିଁକି ଚାହୁଁଛ?
ଏ ଯେତେବେଳେ ତୁମ ସହିତ ମୁଁ ପ୍ରଥମ ଦେଖା ହେଇଗଲା, ଏ ପ୍ରଥମ ଦେଖାରେ ତୁମ ନାଟ ଟିକେ ମୁଁ ଜାଣିବା ପାଇଁ ଚାହୁଁଛି।
ସତେ ନା କଣ?
ହଁ ଲୋ, ହଁ।
ଏ ଅଜା।
ହଁ।
ତାହେଲେ ମୋ ନାଁ ଶୁଣ।
ଏ କୁହ।
ମୋ ନାଁ ହେଉଛି।
ତୁମ ନାଁଟା ହେଉଛି?
ମୋ ନାଁ ହେଉଛି।
ତୁମ ନାଁଟା ହେଉଛି?
ମେଘ।
ଏ ମେଘ।
ହଁ।
ମତେ ଟିକେ ଦେଖ, ତୁମ ନାଁ ଯେମିତି ଠିକ ତୁମେ ସେମିତି।
ସତେ ନା କଣ?
ଏ ମେଘ, ତୁମେ କଣ ଦିଶୁଛ?
ଦେଖ ଦେଖ,
ଏଇ ବୟସରେ ପ୍ରେମ କରିବାକୁ କେତେ ଉତ୍ସୁକ ଚନ୍ଦାମୁଡ଼ା ବୁଢ଼ା।
ଭିତରେ ନାକ ଫୁଟିଯିବ।
ଫୁଟି ଯାଉ।
ଏ ମେଘ, ତୁମେ କଣ ସାଜିଛ? আর ସମ୍ବଲପୁରୀ ଶାଢ଼ୀ ପିନ୍ଧି ତୁମେ କାହିଁ ଆସିଛ? ସମ୍ବଲପୁରୀ ଶାଢ଼ୀ ପିନ୍ଧି ମେଘ ତୁମେ କାହିଁ ଆସିଛ? ଏ ମେଘ କାଣା ଦିଶୁଛ? ଏ ମେଘ କାଣା ସାଜିଛ? ସମ୍ବଲପୁରୀ ଶାଢ଼ୀ ପିନ୍ଧି ମେଘ ତୁମେ କାହିଁ ଆସିଛ? ସମ୍ବଲପୁରୀ ଶାଢ଼ୀ ପିନ୍ଧି ମେଘ ତୁମେ କାହିଁ ଆସିଛ? ତୁମ ନାଁଟା ମେଘ, ଆଉ ତୁମ ନାଁଟା ହେଟେ। ଆଉ ଶୁଣୁଛ, আর କେତେ ତୁମେ ଫୋନ କଲେ, ଆଉ ତୁମକୁ ପଚାରୁଛି ତୁମକୁ, ଆରେ କାହିଁକି ତୁମେ ଅଭିମାନ କରୁଛ? ଏ ପୁଟକି, ତୁମ ନାଁଟା କଣ କହିପାରିବ? ଆରେ କହିପରା।
ଏ ଅଜା।
ହଁ।
ତାହେଲେ ମୋ ନାଁ ଜାଣିବା ପାଇଁ ଡାକିଲ?
ହଁ ଲୋ।
ତାହେଲେ କହୁଛି ଶୁଣ।
କୁହ।
ବାହୁନ ବଜାର 53 ଗଲି, ବାହୁନ ବଜାର 53 ଗଲି, ବାହାକୁ ମୋଡ଼ିବୁ ଟିକେ, ଡାହାଣକୁ ଯିବୁ ଟିକେ, ନାକ ସିଧା ଯିବୁ, ମତେ ଡାକିବୁ ଏ ବି।
ବି ମାନେ?
ଏ ବି।
ବି ମାନେ?
ଏ ବି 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 ବିଜୁଲି।
ଇସ୍, ମାରିଦେଲା ରେ।
ସତରେ ମୁଁ ବିଜୁଲି, ମୋ ନାଁ ବିଜୁଲି,
ବିଜୁଲି।
ହଁ।
ପ୍ରଥମ ଦେଖାରେ ତୁମକୁ ପାରିବେନି ଭୁଲି।
ଜାମ।
ତାହେଲେ ମେଘ ବିଜୁଲି। ଆଉ ତୁମର ନାଁଟା ହେଟି। ଆଉ ଶୁଣୁଛ, ଆଉ ତୁମକୁ ପଚାରୁଛି ତୁମକୁ, ଆରେ କାହିଁକି ତୁମେ ଅନ୍ୟମନସ୍କ ରହିଲ? ଆଉ ଶୁଣୁଛ, ତୁମକୁ ଡାକୁଛି ତୁମକୁ। ହଁ ହଁ।
କଣ?
ତୁମକୁ ଦେଖିଲେ ଯେତେ ଲାଗେ ଖୁସି, ବେଶୀ ଖୁସି ଲାଗେ ତମେ ଦେଲେ ହସି। ଏ ରୂପସୀ, ମୁଁ ତୁମକୁ ବହୁତ ଭଲ ପାଏ, ବହୁତ ଭଲ ପାଏ, ମୋ ଜୀବନଠୁ ବେଶୀ।
ହଁ। ଏ ମା।
ସତରେ ଯେତେବେଳେ ତୁମ ସହିତ ମୋର ପ୍ରଥମ ଦେଖା ହେଇଗଲା, ଏ ପ୍ରଥମ ଦେଖାରେ ହିଁ ତୁମେ ମୋ ମନକୁ କିଣି ନେଇଛ। ହଁ, ତୁମେ ସୁନ୍ଦରୀ ନୁହଁ, ତମେ ହଉଛ ଅପୂର୍ବ ସୁନ୍ଦରୀ। ମୋ ଜୀବନରେ କେବେ ବି ଏମିତି ଯେ ଦେଖିନଥିଲି। ପ୍ରଥମ ଦେଖାରେ ହିଁ ତୁମ ମନକୁ କିଣି ନେଇଛ।
ଇମା।
ହଁ ଲୋ ହଁ। ଆଉ ଦ୍ୱାପର ଯୁଗରେ ଯେମିତି କୃଷ୍ଣ ରାଧା ପାଇଁ ପାଗଳ ହେଇଯାଉଥିଲେ, ଠିକ ସେମିତି ମୁଁ ତୁମ ପାଇଁ ପୁରାପୁରି ପାଗଳ ହେଇଯାଇଛି। ହଁ ଲୋ ହଁ। ଏ ସତରେ ମୁଁ ତୁମ ପାଇଁ ପୁରାପୁରି ପାଗଳ ହେଇଗଲିଣି ମା।
ହଁ। ଇଏ ତମେ କଣ କହୁଛ ମ?
ହଁ ଲୋ ହଁ, ସତରେ ସତ କହୁଛି, ମୁଁ ତୁମ ପ୍ରଥମ ଦେଖାରେ ତୁମ ମନକୁ କିଣି ନେଇଛ।
ସତରେ?
ହଁ ଲୋ ହଁ।
ଏ ଅଜା।
ହଁ।
ପ୍ରଥମ ଦେଖାରେ ମତେ ବି କିଛି ହେଇଯାଇଛି ମ।
ହଁ। କିଛି ହେଇଯାଇଛି ମାନେ?
ହୁଁ।
କଣ ହେଇଛି ମା?
କଣ ହେଇଛି ଜାଣିଛ?
ହଁ।
ଏ କଦଳୀ ଗଛ କେ ମାରଲେ ଫଗ ଫକଲା,
ହାୟ ହାୟ।
କଦଳୀ ଗଛ କେ ମାରଲେ ଫଗ ଫକଲା, ତତେ ଦେଖି କରି ମୋ ଛାତିଟା ଚଲକଲା ଚଲକଲା ଚଲକଲା।
ଏ ନନି।
ହଁ।
আর ପଟ ତ ପଟା କୁଲ ପଟା ଆହୁରି ପଟାଟେ।
ହାୟ ହାୟ।
ପଟ ତ ପଟା କୁଲ ପଟା ଆହୁରି ପଟାଟେ।
ହଁ।
ଏକଲା ଦୁକଲା ଦେଖଲା ନନି କହିବି କଥାଟେ।
ଇ ମା, ଏମିତି କି କଥା କହିବ ଯେ ମ?
ଏ କୃଷ୍ଣ ଯେମିତି ରାଧା ପାଇଁ ପାଗଳ ହେଇଯାଉଥିଲେ, ଠିକ ସେମିତି ତୁମ ପାଇଁ ମୁଁ ପାଗଳ ହେଇଯାଇଛି। ହଁ ଲୋ ହଁ, ତୁମେ ହେବ ମୋ ରାଧା, ଆଉ ମୁଁ ତୁମର ହେବି ମୁଁ ସେଇ ବଂଶୀଧାରୀ ଶ୍ରୀକୃଷ୍ଣ।
ହୁଁ। ଏତେ ଶୀଘ୍ର?
ହଁ ଲୋ ହଁ।
ନାଇଁ ନାଇଁ।
ନାଇଁ ମାନେ?
ନାଇଁ ମ।
ସତରେ?
ଆପନ ସଜା ପନସ କିଆ ଫୁଲର ଡାଲ, ଆପନ ସଜା ପନସ କିଆ ଫୁଲର ଡାଲ, ଏନ୍ତା ମାଗଲେ କେନ୍ତା ଦେମି ମୁଇଁ ଲକ୍ଷେ ଟଙ୍କିଆ ମାଲ।
ହଏ। ଓ ରେ ମାଲ, ଫୁଲି ଗଲା ନା ତୋର ଗାଲ, ତୋ ଦେହରୁ ବହି ଯାଉଛେ ଝାଲ, ଲକ୍ଷେ ଟଙ୍କିଆ ମାଲ। ଏର ନା ନେଇ ଯାଉ ନା ଗୋ।
ଜାମ।
ଜାମ ନେଇ, ପୁରାପୁରି ନିଲିଆମ।
ଏ।
ଏ ନନି।
ହଁ।
ଆ ଚାପିବ ପୁକେ ପୁକେ ପାନ ଖାଇବ କଲେ।
ହାୟ ହାୟ।
ଚାପିବ ପୁକେ ପୁକେ ପାନ ଖାଇବ କଲେ।
ହଁ।
ଯେତିକି ସୁନ୍ଦରୀ ଦିଶିଲେ ବି ଏ ଗୋସା ପିଲାମାନଙ୍କ ତଲେ।
Okay.
ଓକେ। ଏ ଅଜା, ତମ ଗାଁ ଆସିଛି ବୋଲି କେତେ ଭାଉ ଖାଉଛ ନାଇଁ?
ଆରେ ଭବାନୀପାଟଣା ଗୋସଲ ପଡା ଟୋକା ମୁଁ, ବୁଝିଲୁ?
ହୁଁ।
ହଁ।
ପୁଣି ସେଇଆ ଚନ୍ଦାମୁଡା ନାଇଁ?
ଚନ୍ଦାମୁଡା କରିଦେବି ତତେ ଲଣ୍ଡା।
ହଁ। ଇମା।
ହଁ।
ଏ ଅଜା।
ହଁ।
ଏ କଞ୍ଚା ମରିଚ ରାଗ ରାଗ, ଶୁଖିଲା ମରିଚ ରାଗ, କଞ୍ଚା ମରିଚ ରାଗ ରାଗ, ଶୁଖିଲା ମରିଚ ରାଗ, ମୁଇଁ ଯମୁନା ବାଲର ବୁଝନି ବାଗ ଜାନି ଶୁନି କରିଲା।
ହଏ ହଏ। ଏ ନନି।
ହଁ।
ଶାଗ ପୁଣିଥିଲି ପଟାଲି ପଟାଲି, କାଖରେ ଖାଇଲା ଅଧେ।
ହୁଁ। ସବୁ ପୋଡ଼ିଯିବ।
ସବୁ ସାରିଦେଲୁ ଲୋ, କିଛି ବି ତୋର ଦରକାର ନାହିଁ।
ଏ ମା।
ହଁ, ସବୁ ସାରିଦେଲି।
ସତରେ?
ହଁ।
আর ଶାଗ ବୁଣିଥିଲି ପଟାଲି ପଟାଲି।
ହଁ।
କାକର ଖାଇଲା ଅଧେ।
ଯେ ହେଲା କଣ?
କହିଲେ ତୁମେ ଅଲଣା କି ଲୁଣିଆ, ନହେଲେ ଏ ଗୋଶାଲ ପଡା ମାନଙ୍କୁ ଘଇତା କରିବୁ ସତେ।
ଏ ବୁଢା।
ଏ ବୁଢା ନୁହଁ।
ଇଏ ତମେ କଣ କହୁଛ ମ?
ଆରେ ବୁଢା ସିନା ମୋର ବୟସ ହୋଇଛି, ସରି ନାହିଁ ମୋର ରସିକପଣ। ତେନ୍ତୁଲି ଗଛ କି ଯେତେ ବୁଢା ହେଲେ କମି ଥାଇ ତା ଖଟା ଗୁଣ।
ଆଃ, ସତରେ?
ହଁ ଲୋ, ହଁ।
ଏ ଅଜା।
ଅଜା କାହିଁ ଡାକିଲୁ?
ଏ ଅର୍ଚଟଣ କି ଆମିଲ ଖଟା ଯେନ୍ତା ସାଙ୍ଗ ରୁଚେ, ଅର୍ଚଟଣ କି ଆମିଲ ଖଟା ଯେନ୍ତା ସାଙ୍ଗ ରୁଚେ, ଇ ଯୁବା ଧଙ୍ଗରା ଦେଖିକି ନା ହେନ୍ତା ଗୀତ ନାଚେ।
ଏ ନନି।
ହଁ।
ଆ ସାଇକେଲ ଚଲାବ ଧୀରେ ଧୀରେ, ବାଇକ୍ ଚଲାବ କଲେ।
ହାଏ ହାଏ।
ସାଇକେଲ ଚଲାବ ଧୀରେ ଧୀରେ, ବାଇକ୍ ଚଲାବ ଗଲେ, ତୋର ମୋ ପ୍ରେମ ପିରତି ନାଇଁ କହିଯିବୁ ଘରେ।
ଏ ବୁଢା, ଯାଇଲା ତା କହୁଛ ନାଇଁ?
କଣ କହିଲୁ?
ଟିକେ ମନ ଦେଇଦେଲି ନା କଣ?
ହଁ।
ଏତେ ପ୍ରେମ ଉଛୁଲି ପଡୁଛି।
ଏ ସତରେ ସତେ, ଯେମିତି ସତରେ କହୁଛୁ, ମୁଁ ତୁମକୁ ପୁରାପୁରି ପାଗଳ ହେଇଯାଇଛି ଲୋ। ତୁମ ବିନା ମୁଁ ବଞ୍ଚି ପାରିବି ନାହିଁ।
ଇମା।
ମୁଁ ସତ କହୁଛି ଲୋ, ତମକୁ ଯଦି ମୁଁ ନ ପାଇବି ନା, ତାହେଲେ ମୁଁ ଆତ୍ମବିସର୍ଜନ କରିଦେବି।
ଏ।
ହଁ ଲୋ, ହଁ।
ମତେ ଫସେଇ ଦେବ ନା କଣ?
ନା ନା, ମୁଁ ଫସିଗଲି ତୁମ ସହିତ।
ସତରେ?
ତୁମେ ଫସିନ, ମୁଁ ଫସିଗଲି ଲୋ।
ଏ ଅଜା।
ହଁ ଲୋ।
ଟିକେ ପରେ ତ କହୁଥିଲ ମ।
ହଁ।
କଣ କହିଲ ନା?
କଣ କହିଲି ନା?
ତମ ଗାଁ ଆସିଛି ବୋଲି କେତେ ଟିଙ୍ଗାଲି ଦେଖଉଛ ନାଇଁ?
ଟିଙ୍ଗାଲି?
ହୁଁ।
ଆରେ ଯାହା କଲୁ ନିଜ ଗାଁ ନା ଆଉ।
ଏ ଅଜା।
ହଁ ଲୋ।
ଏ ଧରମଗଡ଼େ କିନଲି କୁଲା ତିନ ପାଞ୍ଜି ପୁଲେ ପୁଲା। ଧରମଗଡ଼େ କିନଲି କୁଲା ତିନ ପାଞ୍ଜି ପୁଲେ ପୁଲା, ଇ ଭବାନୀପାଟଣା ପିଲା ମାନେ ମୋର ଲାଗି ଗୁଲଗୁଲା।
ସତରେ?
ହୁଁ।
ଓ, ନିଜକୁ ନିଜେ ସୁନ୍ଦର ଦେଖାଉଛୁ ନା କଣ?
କାଇଁ, ମୁଁ କଣ ସୁନ୍ଦରୀ ନୁହଁ?
ଆରେ କାଲି କୁକୁରର କେଶ ତକେ ଧରି ଯିବି ବଲାଙ୍ଗୀର ଦେଶ, କାନ୍ଦୁଥିବୁ ରସ ରସ। ଚାହିଁଲେ ଚକଲେ ଗଲେ ମଡା, ତୋର ପରାଟା 18 ଗଡା। ଯା ହେଲାନ ହେଲାନ, ତୋର ଗୋଡ଼କେ କସନା ପେଲାନ।
ଏ ମା।
ଏ ନନି, ବୁଝିଲୁ? ହେଲେ ତୋ ନାଁଟା କଣ କହିପାରିବୁ?
ଏ ଅଜା।
ହଁ ଲୋ, ହଁ।
ସତରେ ମୋ ନାଁ ଶୁଣିବ?
ହଁ ଲୋ।
ନାଇଁ ମ ନାଇଁ।
ନାଇଁ ମାନେ?
ମୁଁ ତମକୁ କହିବିନି।
ମୋ ମାନେ?
ଏ ଅଜା।
ହଁ।
ମୁଁ ତାକୁ କହିବି ମ।
କାହାକୁ ମ?
ସିଏ ମ।
ସିଏ ମାନେ?
ମୋ ବଂଶୀଧାରୀ।
ଆରେ ସେ ବଂଶୀଧାରୀ ପୁରା ମୁଁ। ହଁ ଲୋ, ହଁ, ତୁମେ ମୋ ରାଧା ଆଉ ମୁଁ ତୁମରି କୃଷ୍ଣ।
ଏ ଅଜା।
ହଁ ଲୋ।
ମୋ ବଂଶୀଧାରୀ ଏମିତି ଚନ୍ଦାମୁଡା ନଥିଲେ ମ।
ଚନ୍ଦାମୁଡା ନଥିଲେ ମାନେ?
ନାଇଁ ନାଇଁ।
ଆରେ ମୁଁ ରୂପରେ ଆସିଛି ଲୋ। ହଁ ଲୋ, ହଁ। ପ୍ରକୃତରେ ମୋ ନାଁଟା କଣ ମୁଁ ଶୁଣିବାକୁ ଚାହୁଁଛି।
ଏ ଅଜା।
ହଁ।
ତମେ ସତରେ ସେ ମୋହନ ବଂଶୀଧାରୀ?
ହଁ ଲୋ, ହଁ।
ପୁଣି ଏଇ ରୂପରେ?
ହଁ, ଏଇ ରୂପରେ।
ଏ ରାଧା ପାଖରେ?
ହଁ।
ଏ ରସିଆ।
ଏ ରସିଆଣୀ।
ଏ ଧଙ୍ଗରା।
ଏ ଧାଙ୍ଗିରି।
ଏ ଚନ୍ଦାମୁଡା।
ଏ ଚାନ୍ଦିମୁଡ଼ି।
ଇ ତମେ କଣ କହୁଛ ମ?
ଏ।
ଏ ଅଜା।
ସେମି ଲହ ଲହ।
ହୁଁ।
ସେମି ଲହ ଲହ। ରାଧା ପାଖେ କୃଷ୍ଣ କଲେ ଲାଗ୍ସି ଗହ ଗହ।
ଠିକ କହିଛ ମ।
ହଁ ଲୋ, ହଁ।
ପ୍ରକୃତରେ ତମେ ମୋ ବଂଶୀଧାରୀ।
ହଁ।
ଏ ଅଜା।
ଏ, ତୁମକୁ ମୁଁ କେତେ ଭଲ ପାଉଛି।
ସତରେ?
ସତରେ ସତ।
ତମେ ପ୍ରକୃତରେ ମୋ ବଂଶୀଧାରୀ ହେଲେ?
ତୁମର ଯେଉଁ ଚିକିମିକି ଆଖି, ନାଲି ନାଲି ଓଠ, ଆରେ ଗୋରା ଗୋରା ଗାଲ, ତୁମକୁ ମୁଁ ପୁରାପୁରି ମତେ ପାଗଳ କରିଦେଇଛି ଲୋ। ହଁ ଲୋ, ହଁ।
ଏତେ ପାଗଳ ହୁଅନି ମ।
ପାଗଳ ହେଇନି ମାନେ?
ମୁଁ ଯାହା ପାଇଁ ପାଗଳ ହେଇଛି, ସିଏ ଏଇ ଯାଇ ମୋ ପାଖରେ ଆସିନାହାନ୍ତି।
ହଁ। ଆସିନି ମାନେ? ଆରେ ମୁଁ ଆସିଛି ଲୋ।
ନାଇଁ, ନାଇଁ। ଏ ଅଜା।
ହଁ।
ତମେ ସତରେ ମୋ ବଂଶୀଧାରୀ ହେଇଛ ନା?
ହଁ ଲୋ, ହଁ।
ଏ ରାଧା ଏମିତି ନାଚ ନାଚିବ ଯେ ତା ପଇଁରି ବି ଛିଡିଯିବ ମ।
ହଁ। ସତରେ?
ମନ ଧ୍ୟାନ ଦେଇ ଶୁଣ ହେଲା।
ହଁ, ଶୁଣୁଛି। ଏ ପ୍ରକୃତରେ ତୁମ ନାଁଟା କଣ କହିପାରିବ?
ଏ ଅଜା।
ହଁ ଲୋ।
ମୋ ନାଁ ଶୁଣିବ?
ହଁ।
ପୁରା ଥକେଇ ଦେଲ ମ।
ଥକେଇ ଦେଲି? ହଁ, ଥକିଯିବ ନା ଆଉ କଣ।
ତାହେଲେ ମନ ଧ୍ୟାନ ଦେଇ ଶୁଣ ହେଲା।
ହଁ, କୁହ। ଆରେ କୁହ।
ରୁହ ମ।
କଣ ଥକିଗଲ କି? ହେଁ?
ହାୟ ରେ ମୁଇଁ ରସାଲି ନାନୀ, ହାୟ ରେ ହେ ମୁଇଁ ବଂଶୀର ଦିୱାନୀ। ହାୟ।
ଆଚ୍ଛା, ଆଚ୍ଛା।
ହାୟ ରେ ମୁଇଁ ରସାଲି ନାନୀ, ହାୟ ରେ ମୁଇଁ ଦିୱାନୀ, ହାୟ ରେ ମୁଇଁ ରସାଲି ନାନୀ, ହାୟ ରେ ମୁଇଁ ତ ବଂଶୀର ଦିୱାନୀ, ମୁଇଁ ରସାଲି ନାନୀ ରେ, ମୁଇଁ ତ ତୋର ଦିୱାନୀ ରେ, ମୁଇଁ ରସାଲି ନାନୀ ରେ, ମୁଇଁ ତ ତୋର ଦିୱାନୀ ରେ। ପୁରା ଡସି ଦେବି ଜାଣିଛୁ?
କଣ କହିଲ?
ପୁରା ଡସି ଦେବି।
ଡସେଇ ଦେବ ମାନେ?
ହୁଁ।
ତମ ଅଙ୍ଗର ନା କଣ?
ଏ ମୋ ଚନ୍ଦା ମୁଡ଼ା ରେ, ହାୟ ମୋ ଚନ୍ଦା ମୁଡ଼ା, ଏ ମୋ ଚନ୍ଦା ମୁଡ଼ା ରେ, ହାୟ ମୋ ଚନ୍ଦା ମୁଡ଼ା, ଦିଲ ଦିବାନୀ ଲହର ମାନି, ଦିଲ ଦିବାନୀ ଲହର ମାନି, ଦିଲ ଦିବାନୀ ଲହର ମାନି, ଦିଲ ଦିବାନୀ ଲହର ମାନି। ଏ ଏ ଅଜା।
ହଁ ଲୋ।
ତମେ ସତରେ ମୋ ବଂଶୀଧାରୀ?
ହଁ ଲୋ।
ନାଇଁ ମ ନାଇଁ, ମତେ କାଇଁ ଲାଗୁନି ମ ତମେ ମୋ ବଂଶୀଧାରୀ ବୋଲି।
ସତରେ?
ନାଇଁ ନାଇଁ।
ସତ କହୁଛ?
ହଁ।
ହଁ ଲୋ ହଁ।
ବିଦ୍ୟାରାଣ ମ।
ବିଦ୍ୟା ତୁମେ ମୋ ରାଧା ନୁହଁ।
ତମେ ମୋ ବଂଶୀଧାରୀ ନୁହଁ। ତମେ ମରିଯିବ।
ମୁଁ ମରିଯିବି? ତୁ ହଜିଯିବୁ ଲୋ।
ସତରେ? ପୁଣି ଏତେ ଭିଡ଼ରେ। ଏ ମୋ ଚନ୍ଦା ମୁଡ଼ା ରେ, ହାୟ ମୋ ଚନ୍ଦା ମୁଡ଼ା, ଏ ମୋ ଚନ୍ଦା ମୁଡ଼ା ରେ, ହାୟ ମୋ ଚନ୍ଦା ମୁଡ଼ା।
ହେଲେ ପ୍ରକୃତ ତୁମ ନାଁଟା କଣ?
ଏ ଅଜା।
ହଁ ଲୋ।
ପ୍ରକୃତରେ ମୋ ନାଁ ହେଉଛି ବର୍ଷା।
ତୁମ ନାଁଟା ହଉଛି? ଏ ବର୍ଷା।
ହଁ।
ତୁମକୁ ବାହା ହେବା ମୋର ବହୁତ ଇଚ୍ଛା।
ଜାମ।
ତାହେଲେ ମେଘ ବିଜୁଳି ବର୍ଷା।
ହଁ ହଁ।
ଆଉ ତୁମର ନାଁଟା ହେଟେ আর ଶୁଣୁଛ? ଆରେ କାହିଁକି ତୁମେ ନମସ୍କାର ରହିଲ? ଆଉ ତୁମକୁ ପଚାରୁଛି ତୁମକୁ, ଆରେ କାହିଁକି ତୁମେ ଅଭିମାନ କରୁଛ? ଆର୍ ଶୁଣୁଛ? ଆଉ ତୁମକୁ ଡାକୁଛି ତୁମକୁ। ଏ ଧନ, ତମକେ କରିଛେ ମନ। ଏ ସୁନା, ତମକେ ଘିନି ଦେବି ନାକର ଦିଟା ଗୁନା। ଏ ହାତୀ, ତୋକେ ଦେଖିକରି ଫାଟି ଯାଉଛି ମୋର ଛାତି। ଏ ଖଡ଼କି, କାଁ ଯେ ଖୁଟାନେ ଯାଇଛ ଲଟକି? ନା ନା, ସେ ଅଭିମାନ କରୁଛି, ମତେ କିଛି କରିବାକୁ ପଡ଼ିବ। ହଁ ହଁ, ମତେ କିଛି କରିବାକୁ ପଡ଼ିବ।
Dum dum tan dum dum tan dum dum tan ଟାକୁର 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 ଟାକ ଡାଙ୍ଗି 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 ଡୁମ୍।
ଏ ବୋଲ।
ହଁ ଲୋ ବଉଲ।
ଆଜି କାହିଁକି ନା ଭାରି ଡର ମାରୁଛି ଲୋ।
ହେଲେ କାହିଁକି ଲୋ?
କାହିଁକି ସେଇ କଥା ମୁଁ ତୁମକୁ କହିବିନି।
ତାହେଲେ କାହାକୁ କହିବ ଲୋ?
ଅଜାଙ୍କୁ କହିବି ପରା।
ତାହେଲେ କହିଦିଅ ଲୋ।
ହଁ ଲୋ। ଏ ଅଜା।
ଏ ନତୁଣୀ।
ସତରେ ଶୁଣିବା?
ଆରମ୍ଭ ଏଇଟା ମୋ ପ୍ରେମ କାହାଣୀ।
ସତରେ?
ହଁ ଲୋ ହଁ।
ଏ ଅଜା।
ଏ ନତୁଣୀ।
ହେଇଚେ ଅନ୍ଧାର ଲାଗୁଚେ ଡର, ଗଲା ବେଲେ ଆମକେ ହେବା ଉଚୁର। ହେଇଚେ ଅନ୍ଧାର ଲାଗୁଚେ ଡର, ଗଲା ବେଲେ ଆମକେ ହେବା ଉଚୁର। ଏ ଅଜା ଗୋ ମୋର, କେନ୍ତା କରି ଆମେ ଏକଲା ଯିମୁ ଅଜା ଗୋ, ନେଇ ଛାଡ଼ ଗୋ ଖଣେ ଦୂର। ହାୟ। ହେଇଚେ ଅନ୍ଧାର ଲାଗୁଚେ ଡର, ଗଲା ବେଲେ ଆମକେ ହେବା ଉଚୁର। ହେଇଚେ ଅନ୍ଧାର ଲାଗୁଚେ ଡର, ଗଲା ବେଲେ ଆମକେ ହେବା ଉଚୁର। ଏ ଅଜା ଗୋ ମୋର, କେନ୍ତା କରି ଆମେ ଏକଲା ଯିମୁ, ନେଇ ଛାଡ଼ ଗୋ ଖଣେ ଦୂର। କେନ୍ତା କରି ଆମେ ଏକଲା ଯିମୁ, ନେଇ ଛାଡ଼ ଗୋ ଖଣେ ଦୂର। ଅନ୍ଧାର ରାତି ଦୁଲୁକେ ମୋ ଛାତି, ଅନ୍ଧାର ରାତି ଦୁଲୁକେ ମୋ ଛାତି। ଅଜା ଲାଗୁଛେ ଗୋ ଡର ଡର। କେନ୍ତା କରି ଆମେ ଏକଲା ଯିମୁ, ନେଇ ଛାଡ଼ ଗୋ ଖଣେ ଦୂର। କେନ୍ତା କରି ଆମେ ଏକଲା ଯିମୁ, ନେଇ ଛାଡ଼ ଗୋ ଖଣେ ଦୂର। 16 ଯାଇ କରି 17 ହେଲାନ, କେନ୍ତା ତୁଇ ନାଇଁ ଜାନୁ। ଏ ଗାଁ ପିଲାମାନେ ବଡ଼େ ଉତ୍ପତିଆ, ଉଠେଇ ନେବେ ଗଇନୁ। 16 ଯାଇ କରି 17 ହେଲାନ, କେନ୍ତା ତୁଇ ନାଇଁ ଜାନୁ। ଏ ଗାଁ ପିଲାମାନେ ବଡ଼େ ଉତ୍ପତିଆ, ଉଠେଇ ନେବେ ଗଇନୁ। ତୋର ପାହା ତଲେ ମାରୁଛେ ମୁଡ଼ିଆ, ତୋର ପାହା ତଲେ ମାରୁଛେ ମୁଡ଼ିଆ। ଅଜା କରୁଛେ ଲକ୍ଷ୍ମୀ ଜୁହାର। କେନ୍ତା କରି ଆମେ ଏକଲା ଯିମୁ, ନେଇ ଛାଡ଼ ଗୋ ଖଣେ ଦୂର। କେନ୍ତା କରି ଆମେ ଏକଲା ଯିମୁ, ନେଇ ଛାଡ଼ ଗୋ ଖଣେ ଦୂର। କେନ୍ତା କରି ଆମେ ଏକଲା ଯିମୁ ଅଜା ଗୋ, ନେଇ ଛାଡ଼ ଗୋ ଖଣେ ଦୂର।
ତୁମ ନାଁଟା କଣ କହିପାରିବ?
ଏ ଅଜା।
ହ୍ୟାଲୋ।
ମୋ ନାଁ ଶୁଣା ଚାହୁଁଛ?
ହଁ।
ସତରେ?
ହଁ।
ଏ ଅଜା।
ତୁମ ନାଁଟା?
ମୋ ନାଁ ହଉଛି।
ତୁମ ନାଁଟା ହେଉଛି?
ଝରଣା।
ଏ ଝରଣା, ଏ ମେଘ ବିଜୁଳି ବର୍ଷା ଝରଣା, ତୁମମାନଙ୍କୁ ଦେଖିକି ମୋ ମୁଣ୍ଡଟା ଜମାରୁ କାମ କରୁନାହିଁ।
ସତରେ?
ହେଲେ ମୋ ପରିଚୟ ମୁଁ ନିଜେ ବି ଜାଣିପାରୁନାହିଁ।
କଣ ହେଲା?
ଆରେ କହିଲେ ପରା, ମୋ ପରିଚୟ ମୁଁ ନିଜେ ବି ଜାଣିପାରୁନାହିଁ।
ଆମ ପରିଚୟ ତ ପାଇଲ।
ହଁ।
ହେଲେ ତୁମ ପରିଚୟ ଦେଇପାରିବନି?
ଆରେ କହିଲେ ପରା, ମୋ ପରିଚୟ ମୁଁ ନିଜେ ବି ଜାଣିପାରୁନାହିଁ।
ଆଲେ ଏ ବଉଲ।
ହଁ ହେଲା ବଉଲ।
ଚାଲ ଚାଲ, ଆମେ ପଳେଇ ଯିବା ଲୋ।
ଚାଲ ଯିବା।
ଚାଲ ଚାଲ।
ମାମୁଁ ମାମୁଁ, ଏ ରମଣୀ ମାନେ କିଏ? ଏଠୁ କିମ୍ପା ଚାଲି ଯାଉଛନ୍ତି? କାରଣ କଣ ମାମୁଁ?
କଥା କଣ କି?
ହଁ।
ତୁ ଭାବରେ ଶୋଇ ପଡ଼ିଥିଲୁ।
ତାପରେ କଣ ହେଲା?
ଆରେ ପୂଜା କରିବାକୁ ମନ୍ଦିରକୁ ଆସିଥିଲି।
ମନ୍ଦିରକୁ ଆସିଥିଲେ?
ହଠାତ୍ ସେମାନଙ୍କ ସହିତ ମୋର ଭେଟ ହେଇଗଲା।
ତୁମ ସହିତ ପୁଣି?
ତୁ ତ ଜାଣିଛୁ, ଆସ୍ତେ ଆସ୍ତେ ମୋର ଏକ୍ସପର୍ଟ ଚାଲିବାକୁ ବସିଲାଣି।